ଆପଣମାନେ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଭଗବାନ ରାମ ଜନ୍ମ ନିଅନ୍ତି କି, କୃଷ୍ଣ ଜନ୍ମ ନିଅନ୍ତି କି, ଜଗନ୍ନାଥ ଜନ୍ମ ନିଅନ୍ତି କି, ନୃସିଂହ ଜନ୍ମ ନିଅନ୍ତି କି? ଏ ସମସ୍ତ ପ୍ରଶ୍ନର ସମାଧାନ ମୋ ଆଗରେ ପାଞ୍ଜି ଆଣି ଖେଳେଇଦେବେ। ଦେଖୁନାହାନ୍ତି, ଲେଖା ହେଇଛି ନୃସିଂହ ଜନ୍ମ, ହେଇ ଲେଖା ହେଇଛି ରାମ ଜନ୍ମ, ହେଇ ଲେଖା ହେଇଛି କୃଷ୍ଣ ଜନ୍ମ। ଠିକ ଲେଖା ଦେଖେଇଦେଲେ। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ରାମଙ୍କର ଜନ୍ମଦିନ। ଭାଦ୍ରବ ମାସ ଅଷ୍ଟମୀ ତିଥି କୃଷ୍ଣଙ୍କ ଜନ୍ମଦିନ। ଚତୁର୍ଦ୍ଦଶୀରେ ନୃସିଂହ ଜନ୍ମ ନେଲେ, ପୂର୍ଣ୍ଣମୀ ତିଥିରେ ବଳରାମ ଜନ୍ମ ନେଲେ ଗହ୍ମା ପୁନେଇ। ସବୁଯାକ ଜନ୍ମ ତିଥି ଆପଣମାନେ ଘୋଷିଛନ୍ତି। ଯଦି ଭଗବାନ ଜନ୍ମ ନିଅନ୍ତି, ତା ଡେଟ୍ ଅଫ୍ ବାର୍ଥ ଆପଣ ଘୋଷିଛନ୍ତି, ତାହେଲେ କୋଉ ଭଗବାନଙ୍କ ପିଣ୍ଡ କୋଉନ ଦଉଛନ୍ତି କୁହନ୍ତୁ? ମୃତ୍ୟୁର ତିଥି କାହିଁ?